ବିନ୍ସରେ ଆପଣମାନେ ବିଭିନ୍ନ ପ୍ରକାର ଭଜା ଖାଇଥିବେ, କିନ୍ତୁ ଆଜି ମୁଁ ଗୋଟେ ସ୍ପେଶାଲ ଭଜାଟେ ପ୍ରସ୍ତୁତ କରିଛି ଗ୍ରିନ ମଟର ପକେଇକି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ରୁଟି କିମ୍ବା ପରଟା, ଭାତ ସହିତ, ଯାହା ସହିତ ବି ଆପଣ ଖାଇବେ, ଟେଷ୍ଟ ଆସିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ମୋର ଏହି ରେସିପିଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଏଠି ମୁଁ ନେଇଯାଇଛି, ଦେଖନ୍ତୁ, 250 ଗ୍ରାମ ବିନ୍ସ, ତା ସହିତ କିଛି ଗ୍ରିନ ମଟର। ଏହିପରି ଭାବରେ ଛୋଟ ଛୋଟ ପିସ୍ କରିକି ଆମେ କାଟିଦେବା ବିନ୍ସକୁ। ଭଲ ଭାବରେ ପାଣିରେ ମୁଁ ଧୋଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇ ବସେଇବା। କଡ଼େଇରେ ମୁଁ ତେଲ ପକାଇ ଦେଇଛି। ବର୍ତ୍ତମାନ ଆମେ ପ୍ରଥମେ ଏଇ ଆଳୁ ଗୁଡ଼ିକୁ ଆମେ ଭାଜିଦେବା। ତେଲରେ ଭଲ ଭାବରେ ଆଳୁ ଗୁଡ଼ିକୁ ଭାଜିଦେବା। ଦେଖନ୍ତୁ, ଆମର ଆଳୁ ପ୍ରାୟ ଭାଜି ହୋଇଗଲାଣି, ବ୍ରାଉନ୍ କଲର୍ ହେବାକୁ ଆସିଲାଣି। ଚାଲନ୍ତୁ ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ବିନ୍ସକୁ ଖାଲି ଭାଜିଲେ ତ ଭଲ ଲାଗିବ ନାହିଁ, ତାକୁ ଏହିପରି ଭାବରେ ଭାଜନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସବୁତକ ଆଳୁ ଆମେ ଭାଜି ହେଇଗଲାଣି, ବାହାର କରିକି ପ୍ଲେଟ୍କୁ ରଖିଦେବା। ବର୍ତ୍ତମାନ ଚାଲନ୍ତୁ ସେଇ ସେମ୍ ତେଲରେ ଆମେ ବିନ୍ସ ଯେଉଁ ରଖିଥିଲେ, ସେଇ ବିନ୍ସ ଗୁଡ଼ିକୁ ଭାଜିବା। ବିନ୍ସ ଆମର ଭଲରେ ଭାଜି ହେବା ଦରକାର, ନହେଲେ ଭଲ ଲାଗିବ ନାହିଁ। ବିନ୍ସକୁ ଭାଜିଲା ବେଳେ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ଦ୍ୱାରା ଘୋଡ଼େଇକି ରଖିଦେବା। ଢାଙ୍କୁଣୀ ଦ୍ୱାରା ଆମେ କାହିଁ ଘୋଡ଼ାଇବା? ଆମର ବିନ୍ସଟା ଶୀଘ୍ର ସିଝିଯିବ। ଦେଖନ୍ତୁ, ଆମର ବିନ୍ସ ସିଝିଗଲାଣି। ବର୍ତ୍ତମାନ ସେଥିରେ ଆମେ ଯେଉଁ ଗ୍ରିନ୍ ମଟର ରଖିଥିଲେ, ସେ ଗ୍ରିନ୍ ମଟରକୁ ବର୍ତ୍ତମାନ ଏଥିରେ ପକାଇବା। ତାକୁ ମଧ୍ୟ ତେଲରେ ଭଲ ଭାବେ ଫ୍ରାଏ କରିଦେବା। ତାକୁ କିଛି ସମୟ ପାଇଁ ଘୋଡ଼ାଇ ଦେବା। ବର୍ତ୍ତମାନ ଢାଙ୍କୁଣୀ ଖୋଲି ଦେଖିବା, ବହୁତ ଭଲ ଭାବରେ ବିନ୍ସ ଆଉ ମଟର ସବୁ ଭାଜି ହୋଇଗଲାଣି। ତାକୁ ବର୍ତ୍ତମାନ ଗୋଟିଏ ପ୍ଲେଟକୁ ଆମେ ବାହାର କରିଦେବା। ଦେଖନ୍ତୁ, ଦୁଇ ଫାଳ ହେଇଯାଉଛି ବିନ୍ସ ଆମର। ତାକୁ ବାହାର କରିକି ରଖିଦେବା। ବର୍ତ୍ତମାନ ଆମର ସବୁତକ ବିନ୍ସ ଆଉ ମଟରକୁ ଗୋଟେ ପ୍ଲେଟକୁ ବାହାର କରିକି ରଖିଦେବା। ସେହି ସେମ୍ କଡ଼େଇରେ ଆମେ ଆଉ ଅଳ୍ପ ତେଲ ଦେଇ ବସେଇଦେବା। ତେଲ ଆମର ଗରମ ହୋଇଗଲାଣି। ବର୍ତ୍ତମାନ ସେଥିରେ ଫୁଟଣ ପକାଇବା ଗୋଟେ ଚାମଚ। ତା ସହିତ ମୁଁ ଏଠି ଦୁଇଟି ଶୁଖିଲା ଲଙ୍କା ନେଉଛି। ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିବି। ତାପରେ ତାକୁ ଭଲ ଭାବେ ଭାଜିବା। ପିଆଜ ଆମର ଭଲ ଭାବରେ ଭାଜି ହୋଇ ଆସିଲାଣି। ଚାଲନ୍ତୁ ସେଥିରେ ଫୁଲ ଚାମଚ ହଳଦୀ ପାଉଡ଼ର ଦେବା। ତା ସହିତ ଗୋଟିଏ ଟମାଟୋ ମୁଁ ଏଠି କାଟିକି ରଖିଥିଲି, ସେ ଟମାଟୋକୁ ଏଥିରେ ଭଲ ଭାବେ ଦେଇକି ଭାଜିବା। ଟମାଟୋ ଆମର ପଡ଼ିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ତାକୁ ଭଲ ଭାବେ ମିଶେଇବା ପୁଣି ଆଉଥରେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଟମାଟୋ ବି ଆମର ସଫ୍ଟ ହୋଇ ଆସିଲାଣି। ବର୍ତ୍ତମାନ ଚାଲନ୍ତୁ ଯେଉଁ ଗ୍ରିନ୍ ମଟର ଆଉ ବିନ୍ସ ଭାଜିକି ରଖିଥିଲେ, ସେଇ ଗ୍ରିନ୍ ମଟର ବିନ୍ସକୁ ଏଥିରେ ଦେବା। ଦେଇକି ତାକୁ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲାଣି ଭଜା ଆମର। ଚାଲନ୍ତୁ ସେଥିରେ କରି ପାଉଡ଼ର ମୁଁ ହାଫ୍ ଚାମଚ ଏଠି ନେଇଛି, କରି ପାଉଡ଼ର ଦେବା। ତା ସହିତ କିଛି ଧନିଆ ପତ୍ର ଏଠି ଫ୍ଲେଭର ପାଇଁ ମୁଁ ପକାଉଛି, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ଦେଖନ୍ତୁ, ରୁଟି କିମ୍ବା ପରଟା ସହିତ ସର୍ଭ କରି ଖାଇବା ପାଇଁ ଆମର ବିନ୍ସ ଆଉ ଗ୍ରିନ୍ ମଟରର ଭଜା ପ୍ରସ୍ତୁତ ହୋଇଗଲା। ଏହିପରି ଭାବରେ ପ୍ରସ୍ତୁତ କରିକି ଭଜାଟିଏ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।